ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ 7ଟି ନୂଆ ନୂଆ ଡିଜାଇନ୍ ବ୍ଲାଉଜର ନୂଆ style designing, new style designing ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇସବୁର ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଯେଉଁ ବ୍ଲାଉଜ୍ ଆପଣମାନଙ୍କୁ ପସନ୍ଦ, ତ ଯାଇକିରି ଆପଣ ସର୍ଚ୍ଚ କରିପାରନ୍ତି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା, ଗୋଟେ ଗୋଟେ ବ୍ଲାଉଜ୍ ଦେଖିବା କେଉଁ କେଉଁ ଡିଜାଇନିଂ ହେଇଛି। ତ ପ୍ରଥମେ ଦେଖିବା ଏଇ ବ୍ଲୁ କଲର୍ ବ୍ଲାଉଜ୍। ତ ୟାର ମୁଁ କରିଛି ପ୍ରିନ୍ସେସ୍ କଟ୍। ଦେଖନ୍ତୁ, ଟୁ ପିସ୍ ପ୍ରିନ୍ସେସ୍ କଟ୍। ଏଇ ସେପ୍ଟି ବହୁତ ସୁନ୍ଦର ଭାବରେ ରହେ। ତ ଫ୍ରଣ୍ଟ ସାଇଡ଼୍ର ଏଇଭଳି ମୁଁ ଡାଇମଣ୍ଡ ନେକ୍ କରିଛି, ବ୍ୟାକ୍ ସାଇଡ଼୍ ବି ରାଉଣ୍ଡ ନେକ୍ କରିଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର କାଉ ସେପ୍ର ସ୍ଲିଭ୍ସ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ଏଇଟା ବହୁତ ସୁନ୍ଦର ଭାବରେ ରହେ। ତ ୟାର ସ୍ଲିଭ୍ସର ବି ଡିଜାଇନିଂ ଆଉ ବ୍ଲାଉଜ୍ର ବି ଏଇ ଟାଇପ୍ର କଟିଂ ଷ୍ଟିଚିଂ ମୁଁ ଆପଣମାନଙ୍କ ପାଇଁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତାପରେ ଦେଖିବା ଏଇ ବ୍ଲାଉଜ୍। ତ ଇଏ ହେଉଛି ହଲ୍ଟର ନେକ୍ର ବ୍ଲାଉଜ୍, ହଲ୍ଟର ହାଇ ନେକ୍ର ବ୍ଲାଉଜ୍। ତ ଇଏ ବି ଟୁ ପିସ୍ର ପ୍ରିନ୍ସେସ୍ କଟ୍ ଅଛି। ଆଉ ୟାର ଫୁଲ୍ ଷ୍ଟିଚିଂ ଆଉ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ଇଏ ପୁରା ସିମ୍ପଲ୍ ସ୍ଲିଭ୍ସ ଅଛି, କାରଣ ଏଇ ପ୍ରକାର ହଲ୍ଟର ନେକ୍ ବା ହାଇ ନେକ୍ରେ ଆପଣ ଯଦି ସିମ୍ପଲ୍ ସ୍ଲିଭ୍ସ କରିବେ, ବହୁତ ବଢ଼ିଆ ଲାଗେ। ତାପରେ ଦେଖିବା, ଇଏ ହେଉଛି ନେଟ୍ ଡିଜାଇନିଂ ବ୍ଲାଉଜ୍। ତ ନେଟ୍ ଡିଜାଇନିଂ ବ୍ଲାଉଜ୍ରେ ମୁଁ ଫ୍ରଣ୍ଟ ସାଇଡ଼୍ ଏଇ ପରିକା କରିଛି। ଇଏ ଟୁ ଟଚ୍ ବ୍ଲାଉଜ୍, ମାନେ ଦୁଇଟି ପ୍ଲିଟ୍ ଏଇଥିରେ ଅଛି। ବ୍ୟାକ୍ ସାଇଡ଼୍ ବି ଏଇଟା ହୁକ୍ ଅଛି ଆଉ ବ୍ୟାକ୍ ସାଇଡ଼୍ ଏଇଭଳିଆ ଡିଜାଇନିଂ ଅଛି ନେଟ୍ରେ। ତ ଆପଣ ଚାହିଁଲେ ୟାର ଫୁଲ୍ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତ ଯାଇକି ଦେଖିପାରିବେ। ସ୍ଲିଭ୍ସ ପୁରା ସିମ୍ପଲ୍ ଅଛି, 11 ଲେନ୍ଥର ସ୍ଲିଭ୍ସ ଅଛି, ଯେଉଁଟାକି ଆମର ଏଲବୋ ପର୍ଯ୍ୟନ୍ତ ଆସିପାରେ ଏଇ ସ୍ଲିଭ୍ସ, ଏଲବୋ ସ୍ଲିଭ୍ସ। ତ ୟାର ଏଇ ବ୍ଲାଉଜ୍ ବି ଫିଟିଂ ବହୁତ ବଢ଼ିଆ ସୁନ୍ଦର ଆସେ, କୌଣସି ପ୍ରକାର ରିଙ୍କଲ୍ସ କେଉଁଠି ବି ଆସେନି। ୟାର ବି ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚ୍ୟାନେଲରେ ଦେଖିପାରନ୍ତି। ତ ଏଇ ବ୍ଲାଉଜ୍ ହେଉଛି ମଡ଼େଲ କଟିଂ ବ୍ଲାଉଜ୍, ଯେଉଁଟାକି ପ୍ରିନ୍ସେସ୍ କଟ୍ରେ କନଭର୍ଟ ହେଇଛି ଆଉ ଟୁ ପିସ୍ ପ୍ରିନ୍ସେସ୍ କଟ୍ରେ କନଭର୍ଟ ହେଇଛି, ଯାହାର କି ଶାଢ଼ୀର କମ୍ବିନେସନ୍ ବ୍ଲାକ୍ କଲର୍ ଅଛି। ତେଣୁ ମୁଁ ୟାର କଣ୍ଟ୍ରାଷ୍ଟରେ ବ୍ଲାକ୍ କଲର୍ ଦେଇକି, ଅରେଞ୍ଜ କଲର୍ରେ ବ୍ଲାକ୍ କଲର୍ ଦେଇକି ମଡ଼େଲ ବ୍ଲାଉଜ୍ ବନେଇଛି। ଫ୍ରଣ୍ଟ ନେକ୍ ଏହିପରିକା ଡାଇମଣ୍ଡ ବନେଇଛି, ଯେଉଁଟାକି ପ୍ରିନ୍ସେସ୍ କଟ୍ରେ ବହୁତ ବଢ଼ିଆ ଲାଗେ। ବ୍ୟାକ୍ ସାଇଡ଼୍କୁ ଏଇ ପ୍ରକାର ଡିଜାଇନିଂ କରିକି patch work, mirror work, lace work designing ବନେଇଛି। ୟାର ଫୁଲ୍ ଷ୍ଟିଚିଂ ଆଉ କଟିଂ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିପାରନ୍ତି। ଏବେ ଦେଖିବା ଏଇ ହେଭି ବ୍ଲାଉଜ୍, ଗର୍ଜିୟସ୍ ବ୍ଲାଉଜ୍। ଏଇଟା ହେଉଛି ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ପାଇଁ ଏଇ ବ୍ଲାଉଜ୍। ତ ୟାର ସ୍ଲିଭ୍ସରେ ମୁଁ ଏଭଳି କାଠି ଲଟକନ୍ ଲଗେଇଛି। ତ ଇଏ କଟୋରୀ କଟ୍ରେ, ଡବଲ୍ କଟୋରୀ କଟ୍ରେ, ଆମର ଏଇଭଳି ଡବଲ୍ କଟୋରୀ କଟ୍ରେ ରେଡ଼ି ହେଇଛି। ଦେଖନ୍ତୁ, ପଛପଟ ୟାର ଏଇଭଳି ଡିଜାଇନିଂ ହେଇଛି ଆଉ ଏଇଭଳି ଲଟକନ୍ ବି ବନା ହେଇଯାଇଛି। ତ ୟାର ଫୁଲ୍ ଷ୍ଟିଚିଂ ଆଉ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଇଏ ବହୁତ ଗର୍ଜିୟସ୍ ଆଉ ହେଭି ୱାର୍କ ବ୍ଲାଉଜ୍, ଏଟା ବି ଯାଇକି ଆପଣ ସର୍ଚ୍ଚ କରିପାରନ୍ତି। ଏ ବ୍ଲାଉଜ୍ ହେଉଛି ଲେହେଙ୍ଗା ମଡ଼େଲ ବ୍ଲାଉଜ୍। ଏ ଶାଢ଼ୀ ବ୍ଲାଉଜ୍, କିନ୍ତୁ ଇଏ ଲେହେଙ୍ଗା ମଡ଼େଲ ବ୍ଲାଉଜ୍। ତ ୟାର ବ୍ୟାକ୍ ସାଇଡ଼୍ ହୁକ୍ ଅଛି, ଫ୍ରଣ୍ଟ ସାଇଡ଼୍ ଏଇଭଳି ପ୍ରିନ୍ସେସ୍ କଟ୍ ମୋଡ଼ରେ କନଭର୍ଟ କରାହେଇଛି। ଏସବୁ ୱାର୍କ ଶାଢ଼ୀରେ ବ୍ଲାଉଜ୍ ପିସ୍ରେ ଥିଲା, ଏ ସ୍ଲିଭ୍ସରେ ବି ଏଭଳି ୱାର୍କ ଥିଲା। ତ ଇଏ କହିବାକୁ ଗଲେ ପୁରାପୁରି ୱାର୍କ ବ୍ଲାଉଜ୍। ତାର ପଛପଟ ମୁଁ କିଛି ଡିଜାଇନିଂ ବନେଇଛି। ତ ଦେଖନ୍ତୁ, ପଛପଟ ଏଭଳି ନୂଆ ମଡ଼େଲର ଡିଜାଇନିଂ ବନେଇଛି। ପଛପଟେ ବି ହୁକ୍ ଅଛି। ପଛପଟେ ଏଇ ଟାଇପ୍ର ପୋଟଲି ବଟମ୍ ଦେଇକି ମୁଁ ହୁକ୍ ବନେଇଛି। ତ ୟାର କଟିଂ ଆଉ ଷ୍ଟିଚିଂ ଫୁଲ୍ ଭିଡ଼ିଓ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଯାଇକି ସର୍ଚ୍ଚ କରିପାରନ୍ତି। ଇଏ ବହୁତ ବ୍ରଡ୍ ନେକ୍ ବ୍ଲାଉଜ୍ ଅଛି, ବ୍ୟାକ୍ ସାଇଡ଼୍ ବହୁତ ବ୍ରଡ୍ ନେକ୍ ଅଛି। ଏପରିକା ଲଟକନ୍ ମୁଁ ବନେଇଛି। ତ ଏଇ ଟାଇପ୍ର ଲଟକନ୍ ବା ପୋଟଲି ଲଟକନ୍ ଶାଢ଼ୀରେ ଦେଇଥିଲା ଆଉ ଏଇ ଯେଉଁ ଲଟକନ୍ ମୁଁ ଏଇଭଳି ବନେଇକି ରେଡ଼ି କରିଛି। ତ କେମିତି ଲାଗୁଛି ନିହାତି ଭାବେ କହିବେ। ଇଏ ହେଉଛି padded blouse, simple front neck one touch padded blouse କେମିତି ଇଜିଲି ବନାଯାଇପାରେ, ତ ସେଇଟା ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ୟାର ବ୍ୟାକ୍ ସାଇଡ଼୍ ପୁରାପୁରି ବ୍ରଡ୍ ନେକ୍ ଅଛି। ତ କେମିତି ଆପଣ ପ୍ୟାଡେଡ଼ ଲଗେଇବେ ସେ ବି ଆଭେଲେବୁଲ୍ ଅଛି। ତ ଏସବୁ ଡିଜାଇନ୍ ମୁଁ ଆପଣମାନଙ୍କ ସହ ଯେଉଁ ସେୟାର କଲି, ସେସବୁ ଡିଜାଇନ୍ ଅଲରେଡ଼ି ମୋ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଯାଇକି ସର୍ଚ୍ଚ କରିପାରନ୍ତି, ଦେଖିପାରନ୍ତି। ଯେଉଁ ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି, ସବୁ ଡିଜାଇନ୍ ଆସିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆଉ ମୋର ବ୍ଲାଉଜ୍ ଡିଜାଇନିଂ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ନିହାତି ଭାବେ କମେଣ୍ଟସ୍ କରିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।